ଇ ମୋର୍ ମାମୁର୍ ମାଏଟ୍ ପକା ଏ ବେଲେ ଇଟା ଆମର୍ ତାକର୍ ଘରର୍ ପଡ଼ୋଶୀ ମାନେ ଇଟା ଝୁଟି କାଟୁଛନ୍। ଆମର୍ ଇଆଡ଼େ କାଁ ହେସି, କେନ୍ସି ବି ଶୁଭ କାମ କରବାର୍ ଆଗରୁ ପହେଲା ଝୁଟି ଟିକେ ନିହାତି କାଟସନ୍। ଝୁଟି କାଟଲେ ଶୁଭ ବୋଲି ଭାବସନ୍ ଆଉ ପହେଲା ଝୁଟିଟେ ପହେଲା ସିଓର କାଟସନ୍। ଇଟା ଦେଖୁନ୍, ତାକର୍ ଘରକେ ମାଏଟ୍ ପକା ଦିନୁ ଇଟା ଗେଷ୍ଟ ମାନେ ଆସିଯାଇଥିଲେ ନ, ତ ଇଟା ଏନ ବସିଥିଲେ। ଆଉ ଇଟା ମୋର୍ ବୁହେନ୍ ମାନେ ଲାଗବେ ଇଟା ମାନେ ସବୁ। ଯେତେବେଲେ ମୁଇଁ ତାଙ୍କର୍ ଫଟୋ ମାନେ ଇଟା ନଉଥିଲି, ତ ସେମାନେ ଲାଜା ହଉଥିଲେ, ମୋର୍ ଫଟୋ ନି, ମୋର୍ ଫଟୋ ନି ନିଅ, ନି ନିଅ ବୋଲିକିରି। ଫିର୍ ବି ଟିକେ ଟିକେ ନଉଛେଁ। ଇଟା ଦେଖୁନ୍, ସବୁ ବସିଛନ୍ ମାଏଟ୍ ପକାବାର୍ ଆଗରୁ ଟିକେ ଇଟା। ସମସ୍ତେ ମାଏଟ୍ ପକାବାର୍ ଲାଗି ଏକ୍ସାଇଟେଡ୍ ଅଛନ୍, ହେଥିର୍ଲାଗି ସବୁ ଇଟା ବସିଛନ୍, ଜୁଗିଛନ୍ ସମସ୍ତେ, କେତେବେଲେ ମାଏଟ୍ ପକାମା, ମାଏଟ୍ ପକାମା ବୋଲିକିରି। ଆରେ ଭାଇ, ଆଧୁନିକ ଯୁଗ ହେଲାନ ବେଲେ ଇଟା ସମସ୍ତେ ମୋବାଇଲ୍ ବି ଖାଲି ଖେଲୁଛନ୍। ଏବେ ଖାଲି ଯାହାକେ ଦେଖିବେ ମୋବାଇଲ୍ ଗୋଟେ ଗୋଟେ ଧରିଥିବେ ଆର୍ ଖେଲୁଥିବେ। ଏଇଟା ଦେଖୁନ୍, ମୋର୍ ଦାଦାମାନେ ଏଇଟା ମୋବାଇଲ୍ ଖେଲୁଛନ୍। ତ ଲେଡ଼ିସ୍ ମାନେ ୱେଟ୍ କରିଥିଲେ ବାହାରେ। ଦେଖୁନ୍, ଏଇଟା ଜେଣ୍ଟସ୍ ମାନେ ଏଇଟା ୱେଟ୍ କରିଛନ୍ କେତେବେଲେ ମାଏଟ୍ ପଡ଼ବା ବୋଲିକିରି। ଦେଖୁନ୍ ସମସ୍ତଙ୍କୁ। ତାପରେ ଆମର ଇନେ କାଁ ହେସି, ଯେନ୍ ଦିନୁ ମାଏଟ୍ ପଡ଼୍ସି ସେଦିନକା ସେମାନଙ୍କର୍ ଘରେ ସବୁ ଯେତେ ଗେଷ୍ଟ ମାନେ ଆଇଥିସନ୍, ପୁରା ବିହାଘର ସରବାର୍ ତକ୍ ଖାଏସନ୍। ତ ଏଇଟା ଦେଖୁନ୍, ଆମର୍ ସମସ୍ତଙ୍କର୍ ଏଇଟା ରନ୍ଧା ହଉଛେ। ଦେଖୁନ୍, ଏଇଟା ବେଦି ଡେକୋରେସନ୍ ହେଇଛେ। କେନ୍ତା କେନ୍ତା ହେଇଛେ ମତେ କମେଣ୍ଟ କରବେ ଆଉ ସିଓର ଜଣାବେ। ଦେଖୁନ୍, ଏଇଟା ଝୁଟି କାଟଲା ଉପରେ ଗରିଆଟେ ଆର୍ ଜାଗରଟେ ନିହାତି ଜଲା ହେସି ଆମର ଇନେ ଶୁଭ କାମରେ। ମୋର୍ ଦାଦା ଏଇଟା କବିତା ଏ, କବିତା ଶୁନଉଛନ୍ ଏଇଟା ତାକର୍ ଭାଇ ଗୁଟେକେ। ମୁଇଁ କାଣା କାଣା କବିତା ଲେଖିଛେଁ ବୋଲିକିରି ସେ କହୁଛନ୍ ଆର୍ ଏଇଟା ଶୁନଉଛନ୍ ଏଇଟା।
ଗୋଟେ ଗୋଟେ ବିଷ୍ ପିଧା ଜାନବ, ଯେନ୍ ମନୁଷ୍ ମାନେ ଅଇଁଠା ଖିଆ, ରିସ୍ ଝାରି ଝାରି ସମାଜକେ କରିଦେଲେନ ବିଦୁର୍ବଲିଆ।
ମାଟି ପକାବାର୍ ଲାଗି ଏଇଟା ଘରୁ ଏଇଟା ସମସ୍ତେ ଲେଡ଼ିସ୍ ମାନେ ଏଇଟା ବାହାରୁଛନ୍ ସବୁ ତାଙ୍କର୍ ସାମଗ୍ରୀ ମାନେ ସବୁ ଧରିକିରି। ଦେଖୁନ୍, ଇଟା ମୋର୍ ମାମୁଁ ଇଟା ମାଟି ପକା ଆରମ୍ଭ ହେଇଗଲା। ତ ତାଙ୍କର୍ ଭାଉଜମାନେ ମିଶିକିରି ଇଟା ସବୁ ତାଙ୍କୁ ଇଟା କରୁଛନ୍ ସବୁ, ଆଉ ସବୁ ବତଉଛନ୍ କାଣା କାଣା କରବାର୍ ଅଛି, ନି କରବାର୍ ଅଛି। ଦେଖୁନ୍।
ଖୋଲା ଟିକେ ସେଟ୍ କରବ।
ଏଇଟା ଦେଖୁନ୍, ତାଙ୍କର ଭାଉଜ ଏଇଟା ନଅ ପ୍ରକାର ଜିନିଷରେ ଏଇଟା ତାଙ୍କୁ ଗନ୍ସା ଗନ୍ସି କରୁଛନ୍। ଏଇଟା ଦେଖୁନ୍, ସେଥିରେ ମିଠା ପିଠା, ପାନ ପତର, ହଳଦୀ ଆଉ ଅନେକ ଏନ୍ତା ପ୍ରକାର ବହୁତ ଜିନିଷ ରହିସି। ଏଇଟା ଦେଖୁନ୍, ଏଇଟା ତାଙ୍କୁ ଗନ୍ସୁଛନ୍ ଏଇଟା।
ଦନା ଧର କାକ, ତମେ ଧର ଦନା, ଦନା ଧର ତମେ।
ଦେଖୁନ୍, ଏଇଟା ତାଙ୍କର ଭାଉଜ ସୂତା ଛିଡ଼େଇ ସାରିଲା ପରେ ବରପିଲା ଏଇଟା ଘରକେ ପଲାବେ। ବରପିଲା ଘରକେ ପଲେଇ ସାରିଲା ପରେ ତାପରେ ଏଇଟା ଲେଡ଼ିସ୍ ମାନେ ଆଉ ତାଙ୍କର ଭାଉଜ ମିଶିକିରି ମାଟି ପକା କାମ ଆରମ୍ଭ କରିବେ। ଆସୁନ୍ ଦେଖୁନ୍।
ଚୁନା ନାଇଁ ନଗା ଚୁନା।
ଦେଖୁନ୍, ମାଟି ପକାବାର ଆଗରୁ ପହିଲା ଭୂମି ମାତାକେ ପହିଲା ପୂଜା କରାହେସି। ତାପରେ ଏଇଟା ସାତ ଜଣ ମିଶିକିରି ଗୋଟେ ଲୁହା ଧରିକିରି ମାଟି ମାତାକେ ସାତ ଥର ଏଇଟା ଛିଆସନ୍। ଏଇଟା ଦେଖୁନ୍।
ଟିକେ ଟିକେ ରାପ, ଟିକେ ଟିକେ।
ଦେଖୁନ୍, ଏଇଟା ମାଟି ପକେଇ ସାରିଲା ପରେ ତାପରେ ଏଇଟା ପିଲାକେ ତାରପରେ ଦେଖୁନ୍, ବେଦୀରେ ସାତଥର ସାତ ଭାଉଁ କିନ୍ଦ୍ରିବେ ସେନେ।
ଟିକେ ହାଇ କରିଦିଅ।
ଏଇଟା ଦେଖୁନ୍, ସାତ ଭାଉଁ କିନ୍ଦ୍ରିବେ। ସାତ ଭାଉଁ କିନ୍ଦ୍ରି ସାରିଲା ପରେ ତାପରେ ପିଲାକେ ତାଙ୍କର ପୂଜା ଘରକେ ନେଇକିରି ତାଙ୍କୁ ହଳଦୀ ଗନ୍ସା କାମ ଆରମ୍ଭ କରିବେ। ଦେଖୁନ୍, ଏଇଟା ବରପିଲାକେ ତାଙ୍କର ପୂଜା ଘରକେ ନେଇ ସାରିଲା ପରେ ଏଇଟା ଦେଖୁନ୍, ଲେଡ଼ିସ୍ ଆଉ ଜେଣ୍ଟସ୍ ମିଶିକିରି ଦୁଇ ଲୋକ ଏଇଟା ତାଙ୍କର ଗନ୍ସିବାର କାମ ଆରମ୍ଭ କରିବେ, ଗନ୍ସା ଗୁନ୍ସି କାମ ତାଙ୍କର। ଦେଖୁନ୍, ଏଇଟା ଇନ ଗୋଟେ ନୂଆ ଷ୍ଟାଇଲ୍ଟେ ମାନେ କଲେ। ତ ପହିଲା କାଁ କଲେ? ପହିଲା ତାଙ୍କର ବବା ଯେନ୍ ଅଛନ୍, ତାଙ୍କର ବବା ତାଙ୍କୁ ଗନ୍ସିଲେ। ତାପରେ ତାଙ୍କର ବାପା ଗନ୍ସିବେ ତାଙ୍କୁ, ତାପରେ ତାଙ୍କର ମା ଗନ୍ସିବେ, ତାପରେ ଯେନ୍ ତାଙ୍କର ଭାଉଜମାନେ ଅଛନ୍, ସେମାନେ ମାନେ ଏଇଟା ତାଙ୍କୁ ଗନ୍ସା ଗୁନ୍ସି କାମ କରିବେ। ଏଇଟା ଦେଖୁନ୍, ଗୋଟେ ନୂଆ ଷ୍ଟାଇଲ୍ରେ।
ମାଟି ପକେଇ ସାରିଲା ପରେ ଦେଖୁନ୍, ଏଇଟା ସବୁ ଲେଡ଼ିଜ୍ ମାନେ ଏଇଟା ବସିଛନ୍, ବସିକିରି କଥାବାର୍ତ୍ତା ହଉଛନ୍। ଲେଡ଼ିଜ୍ ମାନେ କଥାବାର୍ତ୍ତା ନାଇଁ ହେଲେ, କିଚିର୍ ମିଚିର୍ ଟିକେ ନି ହେଲେ ଟିକେ ମଜା ନାଇଁ ଲାଗେ। ଦେଖୁନ୍, କଥାବାର୍ତ୍ତା ହଉଛନ୍। ତାପରେ ଦେଖୁନ୍, ମାଟି ପକେଇ ସରିଲା ପରେ ଯେତେ ସବୁ ଗେଷ୍ଟ ମାନେ ଆସିଥିଲେ, ଏଇଟା ସମସ୍ତଙ୍କୁ ଦେଖୁନ୍, ଏଇଟା ଖାନା ଦିଆ ହଉଛେ। ଏଇଟା ଖାନା ଖାଇବେ ଏବେକା ସମସ୍ତେ।
ପିଲା ଦେଖ, ଏକ୍ସଟ୍ରା କାଣା
ଦେଖୁନ୍, ଏଇଟା ଖାନା ପିନା ଖାଇ ସାରିଲା ପରେ ଏଇଟା ମୋର ଭାଇ ଦୁଇଟା ସେ ଗେଷ୍ଟ ମାନେ ଯେନ୍ ଆସିବେ, ତାଙ୍କୁ ମାନଙ୍କୁ ଏଇଟା ପେଟି ବାନ୍ଧୁଛନ୍, ଯେହେତୁ ପେଟିରେ ପ୍ୟାକିଂ କରିକିରି ତାଙ୍କୁ ମିଠା ମୁଠି ଦିଆହେବା। ତ ଏଇଟା ସମସ୍ତେ ଖାଇସାରିଲା ପରେ ଏଇଟା ମଜାମସ୍ତି ସବୁ କଥାବାର୍ତ୍ତା ହଉଛନ୍, ଯିଏ ଯାହା ଯେନ୍ତା ବୁଝେଇ ପାରଲା, ଯେନ୍ତା କଥା କହିପାରିଲା, ଏଇଟା ମଜାମସ୍ତି ଚାଲିছে ଏଇଟା। ତାପରେ ଜିନିଷ ସରିଲା ପରେ ତାପରେ ପିଲାଙ୍କ ମୋର ମାମୁଁ ଯେନ୍ ଲାଗବେ ବଡ଼ ପିଲା, ତାଙ୍କର ମେହେନ୍ଦି କାମ ଷ୍ଟାର୍ଟ ହଉଛେ। ଦେଖୁନ୍, କେମିତି ପୂଜା ହଉଛନ୍।
ଏଠି ଦେଖ ମାମା, ଟିକେ ମାମା ଗୋଟେ ଜିନିଷ।
ଏଇଟା ଦେଖୁନ୍, ମେହେନ୍ଦି ମଖଉଛନ୍। ଦେଖୁନ୍, କେନ୍ତା ମେହେନ୍ଦି ମଖଉଛନ୍। ମୋର ମାମୁଁ ଆଜି ପୁତଲି ପାଲଟିଛନ୍। ୟା ତ କାଁ କରବେ, ଦୁଇ ହାତେ ମେହେନ୍ଦି ଲାଗିଛେ, କିଛି କରି ନି ପାରନ୍। ଦେଖୁନ୍, କେତେ କେତେ ସୁନ୍ଦର ସୁନ୍ଦର ମେହେନ୍ଦି ଲଗା ହଉଛେ। ମାନେ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ। Thank you for watching. Thank you.